ବଡ଼ ଜଙ୍ଗଲରେ ଦୁଇଟି ବିଲୁଆ ଗୋଟିଏ ଗୁମ୍ଫାରେ ରହୁଥିଲେ। ଗୋଟିଏ ଚାଲାକ ବିଲୁଆ ଆଉ ଗୋଟିଏ ବୋକା ବିଲୁଆ। ଦୁଇ ଜଣ ବେଶ ଖୁସିରେ ରହୁଥିଲେ। ଦୁଇ ଜଣ ଏକା ସାଙ୍ଗରେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଆନ୍ତି। ଥରେ ଜଙ୍ଗଲରେ ଦୁଇ ଜଣ ବୁଲୁଥାନ୍ତି। ଗୋଟିଏ ମଲା ହରିଣ ପଡ଼ିଥାଏ। ଦୁଇ ଜଣ ସେହି ମଲା ହରିଣ ପାଖକୁ ଯାଆନ୍ତି। ଚାଲାକ ବିଲୁଆ କୁହେ, ଆରେ ସାଙ୍ଗ, ଦେଖ ଦେଖ, ଏଠି ଗୋଟିଏ ମଲା ହରିଣ ପଡ଼ିଛି। ଲାଗୁଛି କିଏ ଏଠି ଶିକାର କରି ଛାଡ଼ି ଯାଇଛି। ଚାଲ ଜଲ୍ଦି ଖାଇକି ଚାଲିଯିବା। ବୋକା ବିଲୁଆ କହେ, ଆରେ ସାଙ୍ଗ, ଏଇ ହରିଣକୁ ଯଦି ସାପ କାମୁଡ଼ିଥିବ, ତାହେଲେ ଆମେ ଦୁଇ ଜଣ ଖାଇଲେ ଆମେ ମରିଯିବା। ମୁଁ ସାଙ୍ଗ ଖାଇବିନି, ତୁ ଖା। ମୁଁ ମୋର ଆଗକୁ ଯାଉଛି। ଆରେ ସାଙ୍ଗ, ରହ ରହ, ତୁ ଠିକ୍ କହିଛୁ। ମୁଁ ମଧ୍ୟ ଏହି ହରିଣକୁ ଖାଇବି ନାହିଁ। ଚାଲ ଆମେ ଆଗକୁ ଚାଲିଯିବା। ଦୁଇ ଜଣ ସେହି ହରିଣକୁ ଛାଡ଼ି ଚାଲିଯାଆନ୍ତି। ଦୁଇ ଜଣ ଆଉ କିଛି ଆଗକୁ ଚାଲିଯାଆନ୍ତି। ଯାଉ ଯାଉ ବାଟରେ ଗୋଟେ ଗୁଣ୍ଡୁଚି ଥାଏ। ଚାଲାକ ବିଲୁଆ କୁହେ, ଆରେ ସାଙ୍ଗ, ଦେଖ ଦେଖ, ସେଠି ଗୋଟିଏ ଗୁଣ୍ଡୁଚି ଅଛି। ଚାଲ ତାକୁ ଶିକାର କରିବା। ବୋକା ବିଲୁଆ କୁହେ, ଆରେ ସାଙ୍ଗ, ରୁହ ରୁହ, ମୁଁ ଯାଇକି ତାକୁ ମାରୁଛି। ବୋକା ବିଲୁଆ ସେହି ଗୁଣ୍ଡୁଚି ଆଡ଼କୁ ଚାଲିଲା ଗୁଣ୍ଡୁଚିକୁ ମାରିବା ପାଇଁ। ଆରେ ଏ ଗୁଣ୍ଡୁଚି, ତୁ ସେଇଠି ବସିଥା, ମୁଁ ଯାଉଛି ତୋତେ ମାରିବା ପାଇଁ ତୋର ପଛପଟୁ। ଗୁଣ୍ଡୁଚି ସେହି କଥା ଶୁଣିଦିଏ। ସାଙ୍ଗେ ସାଙ୍ଗେ ସେଠାରୁ ଗୁଣ୍ଡୁଚି ଦୌଡ଼ିକି ପଳାଏ। ଚାଲାକ ବିଲୁଆ ବୋକା ବିଲୁଆ ପାଖକୁ ଆସେ। ଆରେ ସାଙ୍ଗ, ତୁ ଇଏ କ'ଣ କଲୁ? ତୁ ଗୁଣ୍ଡୁଚିକୁ କହିକି ତାକୁ ମାରିବାକୁ ଆସିଲୁ ଯେ ଗୁଣ୍ଡୁଚି ଏଠାରୁ ଚାଲିଗଲା। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେଣି। ଚାଲ ଆମେ କିଛି ପାଣି ପିଇ ଘରକୁ ଚାଲିଯିବା। ବୋକା ବିଲୁଆ କୁହେ, ଆରେ ସାଙ୍ଗ, ମୁଁ କ'ଣ ଭୁଲ କରିଛି କି? ଗୁଣ୍ଡୁଚିକୁ ନ କହି ମାରିଥିଲେ ଆମକୁ ପାପ ଲାଗିଥାନ୍ତା। ସେଥିପାଇଁ ମୁଁ ତାକୁ କହିକି ମାରିବାକୁ ଯାଉଥିଲି। ଚାଲ କିଛି ପାଣି ପିଇକି ଘରକୁ ଚାଲିଯିବା। ଦୁଇ ଜଣ ନଦୀ ପାଖକୁ ଯାଆନ୍ତି।
ଚାଲାକ ବିଲୁଆ ପାଣି ପିଇବା ପାଇଁ ନଦୀକୁ ଯାଉଥାଏ। ବୋକା ବିଲୁଆ କହେ, ଆରେ ସାଙ୍ଗ, ତୁ ସେହି ନଦୀ ପାଖକୁ ଯାଆନି। ଯଦି ଏହି ନଦୀରେ କେହି କୁମ୍ଭୀର ଆଜି ଖାଇବା ଖାଇନଥିବ, ତାହେଲେ ସିଏ ଏବେ ପାଣି ଭିତରେ ଖାଇବା ପାଇଁ ଅପେକ୍ଷା କରିଥିବ। ଆମେ ପାଣି ପିଇବା ମାତ୍ରେ ସିଏ ଆମକୁ ଖାଇଦେବ। ମୁଁ ସାଙ୍ଗ ପାଣି ପିଇବି ନାହିଁ, ତୁ ଯଦି ପିଇବା କଥା ପିଇ। ଚାଲାକ ବିଲୁଆ କୁହେ, ଆରେ ହଁ ରେ, ତୁ ଠିକ୍ କହିଛୁ। ଚାଲ ଚାଲ, ଆମେ ଘରକୁ ଚାଲିଯିବା। ଦୁଇ ଜଣ ଯାଇ ଘରେ ପହଞ୍ଚନ୍ତି। ଚାଲାକ ବିଲୁଆ ବୋକା ବିଲୁଆକୁ ବହୁତ ଜୋରରେ ରାଗେ। ଏହି ବୋକା ବିଲୁଆ ସାଙ୍ଗରେ ମୁଁ ଖାଦ୍ୟ ପାଇଁ ଗଲେ ମୁଁ ଉପାସ ରହିବାକୁ ପଡ଼ିବ। ଇଏ ନିଜେ ଶିକାର କରୁନି କି ମୋତେ କରେଇ ଦେଉନି। ୟାରି ପାଇଁ ମୁଁ ଆଜି ଉପାସରେ ଶୋଇବାକୁ ପଡ଼ିବ। ମୁଁ କିଛି ଗୋଟେ ଉପାୟ ଚିନ୍ତା କରେ, ଯେମିତି ଇଏ ଅଲଗା ଶିକାର କରିଯିବ ଆଉ ମୁଁ ଅଲଗା। ଚାଲାକ ବିଲୁଆ ବୋକା ବିଲୁଆକୁ କୁହେ, ଆରେ ସାଙ୍ଗ, ଆମେ ଦୁଇ ଜଣ ଏକା ସାଙ୍ଗରେ ଜଙ୍ଗଲକୁ ଗଲେ କିଛି ଲାଭ ହେବନି। ବେକାରଟାରେ ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ ଗୋଡ଼ କାଟିବ। କାଲିଠୁ ଜଣେ ଜଙ୍ଗଲକୁ ଯିବ, ଆଉ ଜଣେ ଏହି ଗୁମ୍ଫାରେ ବିଶ୍ରାମ ନେବ। ଆମେ ଦୁଇ ଜଣ କାଲିଠୁ ଏମିତି କରିବା, ଗୋଟିଏ ଦିନ ତୁ ଯିବୁ, ଆଉ ଗୋଟିଏ ଦିନ ମୁଁ ଯିବି। ବୋକା ବିଲୁଆ ରାଜି ହୋଇଯାଏ। ବୋକା ବିଲୁଆ ତାର ଦିନ ଖାଦ୍ୟ ପାଇଁ ଚାଲିଯାଏ। ଏପଟେ ଚାଲାକ ବିଲୁଆ ମଧ୍ୟ ଜଙ୍ଗଲକୁ ଚାଲିଯାଏ ଶିକାର କରିବା ପାଇଁ, ଆଉ ଶିକାର କରିକି ଖାଏ, ପାଣି ମଧ୍ୟ ପେଟେକି ପିଇକି ଆସେ। ଏପଟେ ବୋକା ବିଲୁଆ ଏମିତି ଖାଲି ହାତରେ ଘରକୁ ଫେରି ଆସେ। ଆରେ ସାଙ୍ଗ, ମୁଁ ଆଜି ଦୁଇଟା ଛେଳି ଦେଖିଥିଲି। ସେମାନଙ୍କୁ ମୁଁ କହିଲି ମୁଁ ଏବେ ତମମାନଙ୍କୁ ଶିକାର କରିବି ବୋଲି। ସେମାନେ କହିଲେ, ଆମେମାନେ ଆମ ଛୁଆଙ୍କୁ ଧରିକି ଆସୁଛୁ, ତମେ ଆମ ସମସ୍ତଙ୍କୁ ଶିକାର କରିବ। କିନ୍ତୁ ମୁଁ ସେମାନଙ୍କୁ ସନ୍ଧ୍ୟା ଯାକେ ଅପେକ୍ଷା କଲି, ସେମାନେ ଆଉ ଆସିଲେ ନାହିଁ। ଆମେ ଦୁଇ ଜଣ ଆଜି ମଧ୍ୟ ଉପାସ ରହିବା। ଚାଲାକ ବିଲୁଆ ମନେ ମନେ ହସୁଥାଏ। ତୁ ଉପାସ ରେ ପୁଅ, ମୁଁ ତ ପେଟ ପୂରା ଖାଇକି ଆସିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।